ଓଲଟା ଖୋପଡ଼ି ଇଏ କ'ଣ ହଉଛି? କ'ଣ ଚାହୁଁଛ ତମେ?
ତମ ମୁହଁରୁ ସତଟା ଶୁଣିବାକୁ ଚାହୁଁଛି।
ମୁଁ କିଛି ବି କହିପାରିବିନି।
ତମେ ନ କହିଲେ ବି ମତେ ମୋହିନୀ ସବୁ କଥା କହିସାରିଛି। ତମେ ମୋଠୁ ଏଥିପାଇଁ ଦୂରେଇ ଯାଇନ ଯେ ତମେ ତମ ମା ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛ, ବରଂ ତମେ ମୋଠୁ ଏଇଥିପାଇଁ ଦୂରେଇ ଯାଇଛ ଯେ ତମେ ମତେ ମୋ ମା ବାପାଙ୍କୁ ଫେରେଇ ଦେବାକୁ ଚାହୁଁଛ। ମୁଁ ତମ ମା ବାପାଙ୍କ ପାଇଁ କୋର୍ଟରେ ସାକ୍ଷୀ ଦେଇପାରିବିନି ବୋଲି ତମେ ମୋଠୁ ଦୂରେଇନ। ମୋ ମା ବାପାଙ୍କୁ ଫେରେଇ ମୋ ମୁହଁରେ ହସ ଫୁଟେଇବ ବୋଲି ତମେ ମୋଠୁ ଦୂରେଇ ଯାଉଛ।
ମିଛ କଥା, ଏସବୁ ମିଛ କଥା।
ମିଛ ନୁହେଁ, ସତ, ସବୁ ସତ। ମୋ ମୁଣ୍ଡ ଉପରେ ହାତ ରଖିକି କୁହ ଯେ ତମେ ମୋଠୁ ମତଲବ ପାଇଁ ନୁହେଁ, ମଜବୁରୀରେ ଦୂରେଇ ଯାଇଛ। ନିଜ ଲୁହକୁ ଲୁଚେଇ ଏ ଘର ଲୋକଙ୍କ ଆଗରେ ସୁଖୀ ହବାର ନାଟକ କରୁଛ। ଏକଥା ସତ ନା ମିଛ?
ସେମିତି କିଛି ନୁହେଁ ଦିଗ୍ବିଜୟ।
ପାପକୁ ଲୁଚେଇଲେ ପାପ ବଢେ, ଆଉ ସତକୁ ଲୁଚେଇଲେ ଲୁହ ଗଡ଼େ। ଯେମିତି ମୋ ପାଇଁ ଲୁଚି ଲୁଚି ତମେ କାନ୍ଦୁଛ, ଆଉ ତମ ପାଇଁ ଲୁଚି ଲୁଚି ମୁଁ କାନ୍ଦୁଛି। ସତ କୁହ ଅପରାଜିତା, ମୋହିନୀ ନିଜେ ମତେ ସେ ଭିଡ଼ିଓ ଦେଖେଇଛନ୍ତି। ଯଦି ପୋଖରୀରୁ ତମ ମା ବାପାଙ୍କ ପଥର ପାଇଯାଇଥିଲା ତ ସେଇଟା ମୋହିନୀଙ୍କ ପାଖକୁ ଆସିଲା କେମିତି? ପ୍ଲିଜ ଅପରାଜିତା କୁହ, ଚୁପ୍ ରୁହନି ପ୍ଲିଜ, କିଛି ତ କୁହ, ଚୁପ୍ ଅଛ କାହିଁକି?
ମୋହିନୀ ଅନେକ ଆଗରୁ ସେ ପୋଖରୀ କୂଳରେ ଅପେକ୍ଷା କରିଥିଲା। ସେ ପଥରକୁ ସେ ମୋଠୁ ଜବରଦସ୍ତି ଛଡ଼େଇ ନେଲା, ଆଉ ତାକୁ ସେ କାମରେ ଆଉ କେହି ନୁହଁ, ମୋ ପିଇସି ମା ହିଁ ହେଲ୍ପ କରିଥିଲେ।
ଅପରାଜିତା, ତମେ ଆଉ ମୋହିନୀକୁ ଡରନି, ଆମେ ଦି ଜଣ ମିଶିକି ତାଠୁ ପଥର ଛଡ଼େଇ ଆଣିବା।
ପାଗଳ ତମେ! ଆମେ ଦି ଜଣ ପରସ୍ପର କଥା ହେଇଛେ ଜାଣିଲେ ତମେ ତମ ବାପା ମାଙ୍କୁ ହରେଇଦବ ଦିଗ୍ବିଜୟ। ମୋହିନୀ ତମ ବାପା ମାଙ୍କ ପଥରକୁ ନେଇ ସମୁଦ୍ରରେ ଫିଙ୍ଗି ଦେଇପାରେ।
କିଛି ବି ହବନି, କିଛି ବି ହବନି। ମୋହିନୀ ଯାହା ଦେଖିବାକୁ ଚାହୁଁଛି ଆମେ ଦି ଜଣ ଡ୍ରାମା କରିକି ତା ଆଗରେ ସେଇଆ ହିଁ ଦେଖେଇବା। ତମେ ମତେ ଘୃଣା କରିବ ଆଉ ମୁଁ ତୁମକୁ ଦୂରେଇ ରହିବାର ଆକ୍ଟିଂ କରିବି। ଆଉ ପ୍ରକୃତରେ ଆମେ ଯାହା କରିବା ଦି ଜଣ ମିଶିକି ହିଁ କରିବା। କ'ଣ କହୁଛ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।